ବ୍ରହ୍ମପୁର ସହର ଉପକଣ୍ଠ ଚନ୍ଦ୍ର ଚୁଡେଶ୍ୱର ମନ୍ଦିର ପ୍ରାଙ୍ଗଣରେ ରଙ୍ଗେଇଲୁଣ୍ଡା ବ୍ଲକ ଯୁବ ଛାତ୍ର ବିଜେଡିର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଜୁ ଛାତ୍ର ଏବଂ ଯୁବ ଜନତା ଦଳକୁ ଗ୍ରାମ ପଞ୍ଚାୟତ ସ୍ତରରୁ କିପରି ମଜବୁତ କରାଯିବ, ସେ ନେଇ ବୈଠକରେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଛାତ୍ର ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ ଅରୂପ ସି ଚନ୍ଦ୍ର ଯୋଗଦେଇ କର୍ମକର୍ତ୍ତାମାନଙ୍କୁ ସୋସିଆଲ ମିଡିଆରେ ଆକ୍ଟିଭ ରହିବାକୁ ଆହ୍ୱାନ କରିଥିଲେ। ବରିଷ୍ଠ ବିଜେଡି ନେତା ଶଶିଭୂଷଣ ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ଛାତ୍ର ସଭାପତି, ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟଙ୍କ ସମେତ ବହୁ ବିଜେଡି ନେତା ଓ କର୍ମୀ ଉପସ୍ଥିତ ଥିଲେ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୁବକ ଛାତ୍ରମାନଙ୍କୁ ମୁଖ୍ୟ ସ୍ରୋତରେ କେମିତି ସାମିଲ ହେବେ, ସେଥିପାଇଁ ଏ ମାଧ୍ୟମ ଏବଂ ଗୋଟେ 5 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଗ୍ରାଉଣ୍ଡ ଜିରୋରେ କିଭଳି ଛାତ୍ରମାନେ କାର୍ଯ୍ୟ କରିବେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଛାତ୍ରମାନଙ୍କୁ ଆଗାମୀ ପଞ୍ଚାୟତ ନିର୍ବାଚନ ହେଉ, ଆଗାମୀ ସାଧାରଣ ନିର୍ବାଚନ ହେଉ, ସେଥିରେ ସେମାନେ ପ୍ରମୁଖ ଭୂମିକା ଗ୍ରହଣ କରିବେ ଏବଂ ସାମାଜିକ କାର୍ଯ୍ୟକ୍ରମ କେମିତି ହାତକୁ ନେବେ ଏବଂ ଡିଜିଟାଲ ମାଧ୍ୟମରେ କିଭଳି ଲୋକମାନଙ୍କ ପାଖରେ ପହଞ୍ଚିବ ଯୋଜନା ଗୁଡ଼ିକ, ସେଭଳି କାର୍ଯ୍ୟକ୍ରମ ପାଇଁ ଆମେ ଛାତ୍ରଛାତ୍ରୀମାନଙ୍କୁ ବୁଝାଉଛୁ। ଏବଂ ଆଗାମୀ ଦିନରେ ଯୁବକ ଛାତ୍ରମାନଙ୍କୁ ନବୀନ ପଟ୍ଟନାୟକ ସରକାର ବହୁତ ଉନ୍ନତି ପଥରେ ଆଗେଇ ନେବା ପାଇଁ ପ୍ରତିଜ୍ଞାବଦ୍ଧ। ଏବଂ ଆଜି ଗୋପାଳପୁରରେ ଏ କାର୍ଯ୍ୟକ୍ରମ ଚାଲିଛି। ସମଗ୍ର ଗଞ୍ଜାମ ଜିଲ୍ଲାରେ 5 ଦିନ ବ୍ୟାପୀ ମିଟିଂ ଚାଲିଥିଲା ଏବଂ ଆପଣମାନେ ଦେଖିବେ, ଆଗାମୀ ପଞ୍ଚାୟତ ନିର୍ବାଚନ ହେଉ, ସାଧାରଣ ନିର୍ବାଚନ ହେଉ, ଯୁବକ ଛାତ୍ରମାନେ ପ୍ରମୁଖ ଭୂମିକା ଗ୍ରହଣ କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ବିଜୁ ଜନତା ଦଳର ସର୍ବୋଚ୍ଚ ନେତା, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ ଆମେ ଯେଉଁଭଳି ଗୋଟେ ଘର ତିଆରି କଲେ ତାର ଫାଉଣ୍ଡେସନଟା ଷ୍ଟ୍ରଙ୍ଗ କରାଯାଏ, ସେଇଭଳି ଭାବରେ ଆମର ଦଳକୁ ଷ୍ଟ୍ରଙ୍ଗ କରିବା ହେଲେ ଛାତ୍ରମାନଙ୍କୁ ସବୁ ପ୍ରକାର ଆମ ଦଳ ସହିତ ରାଜନୈତିକ ବାତାବରଣ ମଧ୍ୟରେ ତାଙ୍କୁ ଗଢ଼ି ତୋଳିଲେ ସେମାନେ ମଧ୍ୟ ଭବିଷ୍ୟତରେ ଗୋଟିଏ ଗୋଟିଏ ନେତା ଭାବରେ ତିଆରି ହେବେ ଏବଂ ଆମ ଦଳର ସଂଗଠନ ମଧ୍ୟ ବହୁତ ତଳ ସ୍ତରରୁ ବହୁତ ମଜବୁତ ହେବ। ସେଇ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ପ୍ରକାର ନିର୍ଦ୍ଦେଶ ଦେଇଛନ୍ତି ଯେ ଛାତ୍ରମାନଙ୍କୁ ବ୍ଲକ ସ୍ତରରେ, ଗାଁ ସ୍ତରରେ, ପଞ୍ଚାୟତ ସ୍ତରରେ ସମସ୍ତଙ୍କୁ ସବୁ ପ୍ରକାର ପ୍ରତିଭାକୁ ଆଣି ଆମେ ଛାତ୍ର ଜନତା ଦଳ ସହିତ, ବିଜୁ ଛାତ୍ର ଜନତା ଦଳ ସହିତ ଇନଭଲଭ କରି ଆମ ଦଳର ସଂଗଠନ ସହିତ ସେମାନଙ୍କର ଭବିଷ୍ୟତ ମଧ୍ୟ ସୁଦୃଢ଼ ହେବା ପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଯେଉଁ ରଙ୍ଗେଇଲୁଣ୍ଡା ବ୍ଲକ ତରଫରୁ, ବିଜୁ ଛାତ୍ର ଜନତା ଦଳ ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ଏହି ବୈଠକ, କର୍ମକର୍ତ୍ତା ବୈଠକ କରୁଛୁ।
ବ୍ରହ୍ମପୁରରୁ ଗୌରୀଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।